ଏ କାହାଣୀ ଭୁବନେଶ୍ୱରରେ ରହୁଥିବା ଚିଣ୍ଟୁର। ଏ କାହାଣୀ ଏକ ସତ ଘଟଣା ଉପରେ ଆଧାରିତ। ଦିନେ ଚିଣ୍ଟୁ ସନ୍ଧ୍ୟାରେ ଟ୍ୟୁସନ୍ ସାରି ଘରକୁ ଫେରୁଥିବା ବେଳେ ଏକ ବସ୍ ଷ୍ଟପ୍ରେ ବସିଥିଲା। ସେ ଦେଖିଲା ତା ପାଖରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ କାନ୍ଦୁଛି। ଚିଣ୍ଟୁକୁ ବହୁତ ଦୟା ଆସିଲା। ସେ ସେ ବୁଢ଼ୀ ଲୋକ ପାଖକୁ ଗଲା ଆଉ ତାକୁ ପାଣି ପିଇବାକୁ ଦେଲା। ସେ ଆଉ କାନ୍ଦିଲା ନାହିଁ। ଆଉ ଚିଣ୍ଟୁକୁ ବହୁତ ଭୟାନକରେ ଚାହିଁଲା। ସେ ଚିଣ୍ଟୁକୁ କହିଲା, ତୁ ମୋ ସ୍ୱାମୀକି ଦେଖିଛୁ? ଦେଖିଛୁ ତ ମୋତେ କହ, ନହେଲେ ମୁଁ ତୋତେ ତୋର ବହୁତ ଅନିଷ୍ଟ ହେବ। ଚିଣ୍ଟୁ ଏସବୁ କଥା ଶୁଣି ସେ ବୁଢ଼ୀ ପାଖରୁ କିଛି ବାଟ ଦୂରକୁ ଘୁଞ୍ଚିଗଲା। ଆଉ ସେ ଭାବିଲା, ଏଇଟା ବୋଧେ ପାଗଳିଟା। ତାପରେ ସେ ବୁଢ଼ୀ ତା ଜାଗାରୁ ଉଠି ଚିଣ୍ଟୁ ଆଡ଼କୁ ଗଲା। ଚିଣ୍ଟୁ ଦେଖିଲା ତାର ଗୋଡ଼ ଦିଟା ଓଲଟା, ଆଉ ସେ ପବନରେ ଚାଲୁଥିଲା। ଏସବୁ ଦେଖି ଚିଣ୍ଟୁ ପୁରା ଡରିଗଲା। ଆଉ ସେ ତାର ଏଠି ପାଣି ବୋତଲ ଫିଙ୍ଗି ସେ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଆସି ତାର ଘର ପାଖରେ ପହଞ୍ଚିଗଲା। ପୁରା ରାତି ସେ ଚିନ୍ତା କଲା, ସେ ଲୋକଟା କିଏ? ସେହି ରାତିରେ ଚିଣ୍ଟୁ ସେ ବୁଢ଼ୀର କାନ୍ଦୁଥିବା ଆବାଜ ଶୁଣି ତାର ନିଦ ଭାଙ୍ଗିଗଲା। ସେ ଉଠିକି ଦେଖିଲା, ସେଇ ବସ୍ ଷ୍ଟପ୍ର ଯେଉଁ ସ୍ତ୍ରୀ ଲୋକଟା ତା ବେଡ୍ ପାଖରେ ବସିଛି, ତା ହାତରେ ଚିଣ୍ଟୁର ପାଣି ବୋତଲ ଥିଲା, କିନ୍ତୁ ସେ ପାଣି ବୋତଲରେ ପାଣି ନୁହେଁ, ରକ୍ତ ଥିଲା। ସେ ଚିଣ୍ଟୁ ଉପରକୁ ଡେଇଁଲା ଆଉ ତଣ୍ଟି ଚିପିବାକୁ ଲାଗିଲା। ତାର ଚିତ୍କାର ଭୟାନକ ଦେଖିବାକୁ ଥିଲା। ଯେମିତି ଚିଣ୍ଟୁ ପାଇଯିବ, ସେ ବାର କାନ୍ଦୁଥାଏ, ଚିଣ୍ଟୁ ତାର ସ୍ୱାମୀକୁ ମାରିଛି। ଚିଣ୍ଟୁ ଡରିଯାଇ ଜୋରରେ ଡାକିଲା। ଆଉ ଚିଣ୍ଟୁର ବାପା ମା ଆସି ଯେମିତି ଲାଇଟ୍ ଅନ୍ କଲେ, ସେ ସ୍ତ୍ରୀ ଲୋକଟା ସେଠାରୁ ଗାୟବ ହୋଇଗଲା। କାନ୍ଦି କାନ୍ଦି ଚିଣ୍ଟୁ ସବୁ କଥା ତା ବାପା ମାଆଙ୍କୁ କହିଲା, କିନ୍ତୁ ତାର ବାପା ମା ଭାବିଲେ ଚିଣ୍ଟୁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଛି। ଚିଣ୍ଟୁ କିଛି ଦିନ ଯାଏଁ ଆଉ ସେ ବସ୍ ଷ୍ଟପ୍ ଆଡ଼କୁ ଗଲା ନାହିଁ। ଚିଣ୍ଟୁ ଟ୍ୟୁସନ୍ ଛାଡ଼ିଦେଲା। ଆଉ କେହି ବି ସେ କେବେ ବି ସେ ବସ୍ ଷ୍ଟପ୍ ପାଖକୁ ଗଲା ନାହିଁ।